Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଗୋଟେ ନୂଆ ଟପିକ୍ ଉପରେ ଯେ ମାଇକ୍ରୋଫୋନ୍ ଆମେ କିପରି ଘରେ ପ୍ରସ୍ତୁତ କରିବା। ତେଣୁ ଯେତେ ସୁନ୍ଦର ମାଇକ୍ରୋଫୋନ୍ ହେବ, ସେତେ ଅଡ଼ିଓ କ୍ଲାରିଟି ମଧ୍ୟ ଭଲ ଆସିବ। ତେଣୁ ଗୋଟେ ସୁନ୍ଦର ଭିଡ଼ିଓ ଆମେ ଯେତେ ପ୍ରସ୍ତୁତ କଲେ ମଧ୍ୟ, ତା'ର ଭିଡ଼ିଓଟିକୁ ଯେତେ କ୍ଲାରିଟି ଭଲ କଲେ ମଧ୍ୟ ବା ତା'ର ପ୍ରେଜେଣ୍ଟେସନ୍ ଯେତେ ଭଲ ହେଇଥିଲେ ମଧ୍ୟ, ଯଦି ଅଡ଼ିଓଟି ଠିକ୍ ନଥିବ, ତେଣୁ ଆମ ଭିଡ଼ିଓ କରିବାର କିଛି ମୂଲ୍ୟ ନାହିଁ। କାରଣ ଆମେ ଯାହା ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ, ଯଦି ଆମ ଅଡ଼ିଓ ଠିକ୍ ନଥିବ, ଆମେ ତାଙ୍କୁ ଜଣାଇ ପାରିବା ନାହିଁ। ତେଣୁ ଆମ ଭିଡ଼ିଓରେ କିଛି ମୂଲ୍ୟ ନାହିଁ। ତେଣୁକରି ଆମକୁ ସୁନ୍ଦର ଅଡ଼ିଓ ଦରକାର। ତେଣୁ ଅଡ଼ିଓ ପାଇଁ ଆମକୁ କ'ଣ ଦରକାର ନା ମାଇକ୍ରୋଫୋନ୍ଟି ଦରକାର। ତେଣୁ କାରଣ ସମସ୍ତଙ୍କ ପାଖେ ବର୍ତ୍ତମାନ ମାଇକ୍ରୋଫୋନ୍ କିଣିବା ବି ସମ୍ଭବ ନୁହେଁ, କାରଣ ତା ରେଟ୍ ମଧ୍ୟ ସେ ଅନୁସାରେ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ତ ଆଜି ଆମର ଟପିକ୍ ହେଲା ଯେ ଆମେ ଘରେ କିପରି ମାଇକ୍ରୋଫୋନ୍ଟି ପ୍ରସ୍ତୁତ କରିପାରିବା, ସୁନ୍ଦର ଭାବରେ ମାଇକ୍ରୋଫୋନ୍ ପ୍ରସ୍ତୁତ କରିବା ଏବଂ ସେ ମାଇକ୍ରୋଫୋନ୍ ସାହାଯ୍ୟରେ ଆମେ କିପରି ଭିଡ଼ିଓ ପ୍ରସ୍ତୁତ କରିପାରିବା। ତ ଚାଲ, ବର୍ତ୍ତମାନ ଆମେ ସେ ମାଇକ୍ରୋଫୋନ୍ କିପରି ପ୍ରସ୍ତୁତ ହେଉଛି ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ମାଇକ୍ଟି ପ୍ରସ୍ତୁତ କରିବା ତା ପାଇଁ ଉପକରଣ କ'ଣ କ'ଣ ଦରକାର। ତ ପ୍ରଥମତଃ ଏପରି ଗୋଟେ ଇୟରଫୋନ୍ଟି ଦରକାର। ଇୟରଫୋନ୍ ସମସ୍ତଙ୍କର ଥିବ ମୋବାଇଲ ଇୟରଫୋନ୍ ଗୋଟେ ଦରକାର। ଆଉ ଏପରି ରବର ଦରକାର, ଯେମିତି ରବର ମଧ୍ୟ ସମସ୍ତେ ଦେଖିଥିବେ, ରବର ଖଣ୍ଡେ ଦରକାର। ଆଉ ଏଭଳି ସ୍ପଞ୍ଜ ଖଣ୍ଡେ ଦରକାର। ତ ଏ ସ୍ପଞ୍ଜ କେଉଁଠି ଆଣେ ନା ଆମେ ଯେଉଁ ନୂଆ ପୋଷାକ ଆଣୁଛୁ ବା ନୂଆ ଡ୍ରେସ୍ ଆଣୁଛୁ, ଡ୍ରେସ୍ରେ ଏମିତି ସ୍ପଞ୍ଜ ସବୁ ଆସିଥାଏ, ତା ଦେହରୁ ମୁଁ ଖଣ୍ଡେ କାଟିଛି, ସ୍ପଞ୍ଜ ହେଇପାରିବ। କିମ୍ବା ଆମର ଯଦି ମାଇକ୍ରୋଫୋନ୍ରେ ଗୋଟେ ଗୋଟେ ମାଇକ୍ରୋଫୋନ୍ ଯେଉଁ ଇୟରଫୋନ୍ ସବୁ ଥାଏ, ଇୟରଫୋନ୍ରେ ସେମିତି ଏଠି ଗୋଟେ ଗୋଟେ ସବୁ ସ୍ପଞ୍ଜ ଲାଗିଥାଏ, ସେ ସ୍ପଞ୍ଜ ମଧ୍ୟ ଆମେ କଲେକ୍ଟ କରିପାରିବା କିମ୍ବା ମାର୍କେଟରେ ବି ଯଦି ଆଭେଲେବୁଲ୍ ଅଛି ସେ ସ୍ପଞ୍ଜକୁ ଆମେ ଆଣିପାରିବା। ତ କେମିତି ପ୍ରସ୍ତୁତ କରିବା ନା ପ୍ରଥମେ ଆମେ ଯେଉଁପଟେ ଆମେ ଯେଉଁ ଇୟର୍ରେ ଦେଇଥାଉ, କାନରେ ଯେଉଁପଟେ ଦେଇଥାଉ, ଏବଂ ଏଠି ରହିଲା ମାଇକ୍, ଏ ମାଇକ୍ ପାଖରୁ ଆମେ ଏଠି କ'ଣ କରିବା, ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଆମେ କ'ଣ କରିବା, ଏଠି ଗୋଟେ ଆମେ ଏମିତି ରବରଟିକୁ ଦେଇଦେବା। ବର୍ତ୍ତମାନ ମୁଁ ଏଠି କ'ଣ କଲି, ଏମିତି ରବରଟି ଦେଇଦେଲି। ତ ବର୍ତ୍ତମାନ ଏଠି ରବର ଦେଇଦେଲା ପରେ ମାଇକ୍ଟି ମୋର ଏଠି ପ୍ରସ୍ତୁତ ହେଇଗଲା। ଆକୁ ବର୍ତ୍ତମାନ ମୁଁ କ'ଣ କରିବି, ଏ ଯେଉଁ ଇୟର୍ରେ ଯେଉଁ ଆମେ ଅଂଶଟି ଦେଉଛୁ ତାକୁ ମୁଁ କ'ଣ କରିବି, ଏମିତି ଏଣ୍ଟର କରିଦେଲି। ବର୍ତ୍ତମାନ ମୋର ଏଠି ମାଇକ୍ଟି ପ୍ରସ୍ତୁତ ହେଇଗଲା ଏବଂ ମୁଁ ଏଠି କ'ଣ କରିବି, ଏ ଅଂଶଟିକୁ ମୁଁ ମୋବାଇଲରେ ଦେଇକି ମୁଁ ଭିଡ଼ିଓଟି ସୁଟ୍ କରିପାରିବି। ତଥାପି ଯଦି ମୋର ଏଇଠି ଟିକେ ଅଡ଼୍ ଦେଖାଯାଉଛି, ତେଣୁ ପ୍ରଫେସନାଲ୍ ଲୁକ୍ ଦେବା ପାଇଁ ମୁଁ ଏଠି କ'ଣ କରିବି ନା ଯେଉଁ ସ୍ପଞ୍ଜଟି ମୁଁ ଆଣିଥିଲି, ଏଭଳି ସ୍ପଞ୍ଜ, ତାକୁ ମୁଁ କ'ଣ କରିବି, ଏମିତି ରାଉଣ୍ଡ କରିକି ପୁଣି ଗୋଟେ ରାଉଣ୍ଡ କରି ଆଉ ଗୋଟେ ମୁଁ ଏଠି କ'ଣ କରିବି, ରବରଟିକୁ ଏମିତି ଏଣ୍ଟ୍ରି କରିଦେଲି। ବର୍ତ୍ତମାନ ଏଠି ହେଇଗଲା। କିମ୍ବା ମୁଁ ଯେଉଁ ସ୍ପଞ୍ଜ କହିଥିଲି ଯଦି ମାର୍କେଟରେ ମିଳୁଛି, ସେ ସ୍ପଞ୍ଜ ମଧ୍ୟ ଆମେ ଏଠି ଦେଇକି ଏଣ୍ଟ୍ରି କଲି ଏବଂ ଆକୁ ପୁଣି ମୁଁ ଏଠି ଏଇଭଳି ଭାବେ ରଖିଦେଲି ଏବଂ ସାର୍ଟଟିକୁ ଦ୍ୱାରା ଏମିତି କଭର୍ କଲି ଏବଂ ମାଇକ୍ଟିକୁ ମୁଁ ସାର୍ଟ ଭିତରେ ଦେଇକି ନେଇକି ବର୍ତ୍ତମାନ ଭିଡ଼ିଓ ସୁଟ୍ କରିପାରିବି। ତ ଏହିପରି ଭାବରେ ମୁଁ ସୁନ୍ଦର ଭାବେ ଗୋଟେ ମାଇକ୍ଟି ପ୍ରସ୍ତୁତ କରିପାରିବି। କାରଣ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଏପରି ରବର କରିବା ଏତେ ପ୍ରଶ୍ନ, ଏଭଳି ଯେଉଁ ମାଇକ୍ ଦେବା କ'ଣ ଆବଶ୍ୟକ ଆମ ରବର? କାରଣ ଯଦି ମୁଁ ମାଇକ୍ଟିକୁ ରବର ନ ଦେଇକି ଇୟରଫୋନ୍ ଭଳିଆ ପୁରା ଦେବି କାନରେ, ଯଦି ଏମିତି ମୁଁ ଇୟରଫୋନ୍ ଦେବି, ଇୟରଫୋନ୍ ଦେଇକି ଯଦି ମୁଁ ଏପରି ଭିଡ଼ିଓଟି କରିବି, କାରଣ ଇଏ ଗୋଟେ ପ୍ରଫେସନାଲ୍ ଲୁକ୍ ଆସିବ ନାହିଁ। ଆମେ ଯେତେବେଳେ ଭିଡ଼ିଓଟି କରିବା, ଏ ଗୋଟେ ପ୍ରଫେସନାଲ୍ ଲୁକ୍ ଆସିବ ନାହିଁ। ତେଣୁକରି ଆମେ ଯଦି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପ୍ରସ୍ତୁତ କରିବା, ତେଣୁ ପ୍ରଫେସନାଲ୍ ଲୁକ୍ ଦେବା ପାଇଁ ଆମକୁ ଇୟରଫୋନ୍ଟିକୁ ଲୁଚିବାକୁ ପଡ଼ିବ। ତେଣୁ ଆକୁ ଗୋଟେ ମାଇକ୍ ଭଳିଆ କରିକି ମୁଁ ଯେମିତି କହିଲି ରବର ଦେଇକି ଆକୁ ଏ ଇୟରଫୋନ୍ ଗୁଡ଼ିକ ଆମକୁ ଲୁଚିବାକୁ ପଡ଼ିବ ଏବଂ ଏପଟେ ମୋବାଇଲ ଏଣ୍ଟ୍ରି କରି ଆମକୁ ଗୋଟେ ପ୍ରଫେସନାଲ୍ ଲୁକ୍ ଦେଇକି ଭିଡ଼ିଓଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଏହିପରି ଭାବେ ସମସ୍ତେ ଆମେ ଘରେ ସୁନ୍ଦର ମାଇକ୍ଟି ପ୍ରସ୍ତୁତ କରିପାରିବା। କାରଣ ମାର୍କେଟରେ ଯେତିକି ରେଟ୍ ହେଲାଣି ମାଇକ୍ର, ସମସ୍ତଙ୍କ ପକ୍ଷେ କିଣିବା ସମ୍ଭବ ନୁହେଁ। ତେଣୁ ଫାର୍ଷ୍ଟ ଟାଇମ୍ ଯେ ଆମେ ଭିଡ଼ିଓ ସୁଟ୍ କରୁଛୁ, ପ୍ରଫେସନାଲ୍ ଲୁକ୍ ଦେବା ପାଇଁ ଏଭଳି ମାଇକ୍ ପ୍ରସ୍ତୁତ କରିବା ଏବଂ ଆସ୍ତେ ଆସ୍ତେ ଆମେ ପରବର୍ତ୍ତୀ ସମୟରେ ମାଇକ୍ କିଣିକି ବ୍ୟବହାର କରିପାରିବା। ତ ଇଏ ଥିଲା କିଛି ଟିପ୍ସ ଆମେ ଯେ ଆମର ଇୟରଫୋନ୍କୁ କିପରି ମାଇକ୍ରୋଫୋନ୍ରେ କନଭର୍ଟ କରିପାରିବା। ଏପରି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ନେଇକି ମୁଁ ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Okay, till then, bye.